ଜୟ ଜଗନ୍ନାଥ। ଏହା ମୋର ପ୍ରଥମ କାହାଣୀ ଅଟେ। ଭୁଲ ଥିଲେ ଦୟାକରି କ୍ଷମା କରିଦେବେ। କାହାଣୀଟି ଆରମ୍ଭ ହୁଏ ଏକ ସହରରୁ। ବିରାଜ ବାବୁ ଓ ଅନିମେଷ ବାବୁ ଦୁଇ ସାଙ୍ଗ, ଯିଏକି ନିଜ ନିଜର ପରିବାରକୁ ନେଇ ସେଇ ସହରରେ ବାସ କରି ରହୁଥିଲେ। ଅବଶ୍ୟ ସେମାନଙ୍କ ସମ୍ପର୍କ ଏତେ ସୁଦୃଢ଼ ନଥିଲେ ମଧ୍ୟ ଭଲ ଥିଲା। ଏବେ ଚାଲନ୍ତୁ ଯିବା କାହାଣୀର ନାୟକ ଓ ନାୟିକାଙ୍କ ପାଖକୁ। ରିଷଭ, ଯିଏକି ଏ କାହାଣୀର ନାୟକ, ସିଏ ହେଉଛନ୍ତି ବିରାଜ ବାବୁଙ୍କ ପୁଅ। ରିଷଭ ଛଡ଼ା ବିରାଜ ବାବୁଙ୍କର ଆଉ ଏକ ପୁତ୍ର ରାଜୀବ ଏବଂ ଏକ ଝିଅ ସ୍ନେହା ଅଛି। ବିରାଜ ବାବୁ ନିଜ ଧର୍ମପତ୍ନୀ ମୋହିନୀ ଦେବୀ ଓ ନିଜ ପିଲାମାନଙ୍କ ସହ ରହନ୍ତି। ଜ୍ୟୋତି, ଯିଏକି ଏ କାହାଣୀର ନାୟିକା, ଅନିମେଷ ବାବୁଙ୍କର ଏକମାତ୍ର ଅଲିଅଳି ଝିଅ। ଜ୍ୟୋତିର ପିଲାଟି ବେଳୁ ମା ଆରପାରିକି ଚାଲି ଯାଇଛନ୍ତି। ସେଥିପାଇଁ ଅନିମେଷ ବାବୁ ଜ୍ୟୋତିକୁ ପିଲାଟି ବେଳୁ ଏକ ମା ଆଉ ବାପା ଦୁଇ ଜଣଙ୍କର ସ୍ନେହ ଦେଇ ଆସିଛନ୍ତି। ହେଲେ ଜ୍ୟୋତି ମନରେ କୋଉଠି ନା କୋଉଠି ନିଜ ମା ପାଇଁ ମନରେ ଦୁଃଖ ରହିଆସିଛି, ଯେଉଁଥିପାଇଁ ଅନିମେଷ ବାବୁ ସବୁବେଳେ ଚିନ୍ତିତ ରୁହନ୍ତି। କିଛି ଜରୁରୀ କଥା। ଏଠାରେ ରିଷଭଙ୍କ ମା ମୋହିନୀ ଦେବୀ ପିଲାବେଳୁ ଋଷଭଙ୍କୁ ଭଲ ପାଆନ୍ତି ନାହିଁ। କାରଣ ଋଷଭ ଜନ୍ମ ହେଲାବେଳେ ମୋହିନୀ ଦେବୀଙ୍କ ଭାଇ ପିଟାଲ କୁ ଆସୁଥିବା ସମୟରେ ଆକ୍ସିଡେଣ୍ଟରେ ମରି ଯାଇଥିଲେ, ଯାହା ଫଳରେ ମୋହିନୀ ଦେବୀଙ୍କ ମନରେ ରିଷଭ ପାଇଁ ଏକ ଘୃଣା ଭାବ ରହିବା ସହିତ ସେ ରିଷଭକୁ ଏ ଘର ପାଇଁ ଏକ ଅଶୁଭ ଗ୍ରହ ଭାବୁଥିଲେ। ସେ ନିଜେ ଭଲ ନ ପାଇବା ସହ ଋଷଭଙ୍କ ଭାଇ ରାଜୀବ ଓ ଭଉଣୀ ସ୍ନେହାଙ୍କୁ ମଧ୍ୟ ଶିଖେଉଥିଲେ। ରିଷଭକୁ ଘୃଣା କରିବା ପାଇଁ ବାଧ୍ୟ କରୁଥିଲେ। ରିଷଭକୁ କେବଳ ତା ବାପା ଛଡ଼ା ସେ ଆଉ କେହି ଭଲ ପାଆନ୍ତି ନାହିଁ।
ଆଗକୁ କ'ଣ ହେଲା ଜାଣିବା ପାଇଁ ଏହାର ଦ୍ୱିତୀୟ ଭାଗ ଶୁଣନ୍ତୁ।